କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଆରଡଲିପଲ୍ଲୀ ଗାଁର ମିନତୀ ଜେନା ହତ୍ୟା ଘଟଣାର କେନ୍ଦ୍ରାପଡ଼ା ପୋଲିସ ପର୍ଦ୍ଦାଫାଶ କରିଛି। ମୃତ ମିନତୀ ଜେନାର ସାନପୁଅ ସତ୍ୟଜିତ ଜେନାର ସାଙ୍ଗ ତଥା ପଡ଼ୋଶୀ ଅନିଲ ଜେନା ମିନତୀଙ୍କ ଘରକୁ ବାରମ୍ବାର ଯିବା ଆସିବା କରନ୍ତି। ମିନତୀଙ୍କ ଘରେ ଅଧିକ ଟଙ୍କା ଥିବା ଜାଣି ଅନିଲ ଜେନା ଯୋଜନା ମୁତାବକ ଅନ୍ୟ ୬ ଜଣ ସହଯୋଗୀଙ୍କ ଦ୍ୱାରା ହତ୍ୟା ଲୁଟ୍ କରିଥିବା କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 17 ତାରିଖରେ ଦିନ 1ଟାରେ ନିକଟସ୍ଥ ଦୋକାନରୁ ମିଠା ନେଇ ବନ୍ଧୁ ହିସାବରେ ଯାଇ ଘରେ ପଶି ଲୁଟ୍ ଉଦ୍ୟମ କରିଥିଲେ। ତେବେ ଏହାକୁ ମିନତୀ ଜେନା ପ୍ରତିବାଦ କରିବାରୁ ମିନତୀଙ୍କୁ ଛାତିରେ ଓ କାନ୍ଧରେ ଏକ ଧାରୁଆ ଛୁରୀରେ ଆଘାତ କରିଥିଲେ। ଘଟଣାସ୍ଥଳରେ ମିନତୀଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ପୋଲିସ ଅନିଲଙ୍କ ସମେତ ୭ ଜଣଙ୍କୁ ଗିରଫ କରିବା ସହ ୫ଟି ମୋବାଇଲ ଫୋନ୍, ନଗଦ 5,64,000 ଟଙ୍କା, ୫ଟି ବାଇକ୍, ଏକ କାନଫୁଲ ଓ ରକ୍ତଭିଜା ଛୁରୀ ଜବତ କରିଛି।
କେମିତି ଥିଲା, କେତେ ଜଣଙ୍କୁ ଆକ୍ୟୁଜକୁ ଆରେଷ୍ଟ କରାଯାଇଛି?
ସେ ଜାଣିଥିଲେ ଆମର ଅଡପଲ୍ଲୀରେ ଆମର କେସ୍ ନମ୍ବର 308 ହେଇଥିଲା 17 ତାରିଖରେ, 308 ନମ୍ବର କେସ୍ ହେଇଥିଲା 17 ତାରିଖରେ, 450, 302, 380 IPCରେ। ସେଇ ଘଟଣାରେ ଆମର ତଦନ୍ତ କଲା ପରେ ଯାହା ଜଣାପଡ଼ିଛି, ସେ ଏଠି କେସ୍ ଅଫ୍ ମାନେ ଡକାୟତି ୱିଥ୍ ମର୍ଡର, 397 4 4 397 302ରେ ଏଇଟା FIR change କରାଯିବେ। ଆଚ୍ଛା, ଏଠି ଯେଉଁ ଅଛି କୁଲ 7 ଜଣର ଇନଭଲଭମେଣ୍ଟ ଅଛି। ସେ ଭିତରେ 2 ଜଣ କ୍ରାଇମ୍ କରିବା ପାଇଁ ଭିତରେ ଯାଇଥିଲେ, ସିନ୍ ଭିତରେ ଥିଲେ। ଆଉ ବାକି ଯାହା ଓ ମାନେ ତାଙ୍କର ପଡ଼ିଶା ଅଛି, ସେ ସବୁ ଆକ୍ଟିଭିଟି କୋଅର୍ଡ଼ିନେଟ୍ କରିଥିଲେ। ତାଙ୍କ ପଡ଼ିଶା 2 ଜଣ ଅଛନ୍ତି, ତାଙ୍କର ଯାହାର ନାଁ ହେଉଛି ଆମର ଅନିଲ କୁମାର, ଦୀପକ ସେଠୀ। ଏମାନେ ତାଙ୍କର ଯେଉଁ ବୁଢ଼ୀ ଥିଲେ, ତାଙ୍କ ପୁଅର ଫ୍ରେଣ୍ଡ ଅଛନ୍ତି। ସେମାନେ ତାଙ୍କର ଇନଫର୍ମେସନ୍ ଥିଲା କି ତାଙ୍କ ଘରେ କିଛି କ୍ୟାସ୍ ଅଛି। ତ ଯେତେବେଳେ ସେ ବୁଢ଼ୀ ଏକୁଟିଆ ଘରେ ଥିଲେ, ସେଇ ଟାଇମ୍ 2 ଜଣକୁ ଏମାନେ 2 ଜଣକୁ ଡାକିଥିଲେ, ଏଇ ଆମର ରଞ୍ଜିତ ନାୟକ ଆଉ ସୁଶାନ୍ତ ପାତ୍ରା। ଏଇ 2 ଜଣକୁ ଯାଜପୁରରୁ ଡାକିଥିଲେ। ସେ 2 ଜଣ ଭିତରେ ଘରେ ଯାଇଛନ୍ତି। ସେ ତାଙ୍କ ବଡ଼ ଭାଇରେ ବଡ଼ ପୁଅର ଫ୍ରେଣ୍ଡ କହିକି ଭିତରେ ଯାଇଛନ୍ତି। ସେଇଠୁ ସେ କ୍ୟାସ୍ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେଟା ବୁଢ଼ୀ ଯେଉଁ ଅପୋଜ କରିଛି, ସେ ବୁଢ଼ୀକୁ ଏମାନେ ଆଟାକ୍ କରିକି ମାରି ଦେଇଛନ୍ତି।
କ'ଣ ସାର୍ ସିଜ୍ କରାଯାଇଛି?
ତାଙ୍କ ପାଖରୁ ଆମର 5,64,000 ଟଙ୍କା ଯେଉଁ ନେଇଯାଇଥିଲେ, ସେଇଟା ଯାଇଥିଲେ। ସେ ବୁଢ଼ୀର କର୍ଣ୍ଣଫୁଲ ଅଛି ଦୁଇଟା, ସେଇଟା ସେ ସିଜ୍ ହେଇଛି। ଆଉ ଯେଉଁ 5ଟା ମୋଟର ସାଇକେଲ ସିଜ୍ ହେଇଛି, ମୋବାଇଲ 5ଟା ସିଜ୍ ହେଇଛି, ଆଉ ବାଇକ୍, ୱେପନ୍ ଅଫେନ୍ସ ଯେଉଁ ଛୁରୀ ଯେଉଁ ଇଏ ହେଇଥିଲା, ସେଇଟା ସିଜ୍ କରାହେଇଛି।
ସାର୍, କେଉଁ ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିଲା? ଟଙ୍କା ଲୁଟ୍ ନା ସାର୍ ଆଉ କିଛି କାରଣ ଥିଲା?
ଟଙ୍କା ଲୁଟ୍, ଟଙ୍କା ଲୁଟ୍।
ସାର୍, ଏମାନଙ୍କ ଆଗରୁ କ୍ରାଇମ୍ ଅଛି ନା ଏଇଟା ଫାର୍ଷ୍ଟ ଟାଇମ୍ କ୍ରାଇମ୍?
ଏଇଟା ଆମେ ଚେକ୍ କରିବୁ, କ୍ରାଇମ୍ ରହିବ ତ ଦେଖାଯିବ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।